समझ लेना चाहिए शाहरुख खान जैसे गद्दारों को।
और शाहरुख खान को भी मारेंगे अगर अपनी टीम में खिलाएगा।
शाहरुख खान का चरित्र क्या है? चरित्र ही नहीं उसका।
जहां मुस्लिम नाम आ जाए, विरोध बहुत आसान हो जाता है।
ଆଇପିଏଲ୍ ରୋମାଞ୍ଚ ପୂର୍ବରୁ ତେଜିଲା ବୟକଟ୍ ନିଆଁ। ବାଂଲାଦେଶୀ ଖେଳାଳିଙ୍କୁ କିଣି ଅଡୁଆରେ ନାଇଟ୍ ରାଇଡର୍ସ। ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା, ଭାରତରେ ବାଦଶାହଙ୍କୁ ଟାର୍ଗେଟ। ଶିବସେନାର କଡ଼ା ଚେତାବନୀ, ପଡ଼ିଆରେ ପୂରାଇ ଦେବୁନି। ସନ୍ଥଙ୍କ କହିଲେ, ବାଂଲାଦେଶୀଙ୍କୁ ଖେଳାଇଲେ ଡାକିବୁ ଜେହାଦୀ। ଆଇପିଏଲ୍ ରୋମାଞ୍ଚକୁ ଆଉ ମାତ୍ର କିଛି ମାସର ସମୟ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରିଯିବା କଥା। କିନ୍ତୁ ଏବେ ଆଇପିଏଲ୍ ଆରମ୍ଭ ପୂର୍ବରୁ ଜଳିଲାଣି ଅସନ୍ତୋଷର ନିଆଁ। ମଇଦାନରେ ବ୍ୟାଟ୍ ବଲ୍ ଲଢ଼େଇ ଆଗରୁ ଆରମ୍ଭ ହୋଇଯାଇଛି ବୟକଟ୍ ଗେମ୍। ଆଉ ଏ ଗେମ୍ରେ ଏକଦମ ଫସି ଯାଇଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନ ଓ ତାଙ୍କ ମାଲିକାନାରେ ଥିବା କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ଟିମ୍। ଦେଶର ସବୁଠାରୁ ବଡ଼ ହିନ୍ଦୁ ସମର୍ଥକ ଦଳ ଶିବସେନା ଏବେଠାରୁ ଟାର୍ଗେଟ କଲାଣି। କହିଲାଣି, ଯଦି ଆଇପିଏଲ୍ରେ ବାଂଲାଦେଶୀ ଖେଳାଳିଙ୍କୁ ସାମିଲ କରାଯାଏ, ତେବେ ଖେଳାଳିଙ୍କୁ ପଡ଼ିଆରେ ପୂରାଇ ଦେବୁନି। ସେମିତି ରାଗରେ ଜରଜର ସନ୍ଥ ସମାଜ ଖୋଲାଖୋଲି କହିଛି, ବାଂଲାଦେଶୀଙ୍କୁ ସମର୍ଥନ ଦେଉଥିବା ଲୋକଙ୍କୁ ଦିଆଯିବ ଜେହାଦୀ ଟ୍ୟାଗ୍। ବାସ୍, ଏମିତି ଧମକ ଆଇପିଏଲ୍ ଆରମ୍ଭ ପୂର୍ବରୁ ହାଇ ଟେନସନ୍ ଭରି ଦେଇଛି। ଫଟାଫଟ କ୍ରିକେଟର ମହାକୁମ୍ଭ ତଥା ଦୁନିଆର ସବୁଠାରୁ ଦାମୀ cricket league Indian Premier League ଆସନ୍ତା ମାର୍ଚ୍ଚ 26ରୁ ଆରମ୍ଭ ହେବ, ଯାହା ମେ 31ରେ ସରିବ। ଏଥିପାଇଁ ଖେଳାଳି ନିଲାମୀ ବି ସରିଛି। କିନ୍ତୁ ନିଲାମୀ ସମୟରେ ମସ୍ତ ବଡ଼ ଭୁଲ କରିଦେଇଛି ଶାହରୁଖ ଖାନଙ୍କ ମାଲିକାନାରେ ଥିବା କେକେଆର୍ ଟିମ୍। ଏଥର ଆଇପିଏଲ୍ରେ ଏକାଧିକ ବାଂଲାଦେଶୀ ପ୍ଲେୟରଙ୍କ ଅକ୍ସନ୍ ହୋଇଥିଲେ ମଧ୍ୟ ଅନ୍ୟ କୌଣସି ଦଳ ବାଂଲା ଖେଳାଳିଙ୍କୁ କିଣିନଥିଲେ। ମାତ୍ର କିଙ୍ଗ୍ ଖାନଙ୍କ କେକେଆର୍ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା, ଯାହାକି କୌଣସି ବି ବାଂଲାଦେଶୀ ଖେଳାଳିଙ୍କ କ୍ଷେତ୍ରରେ ଏହା ସର୍ବାଧିକ ପ୍ରାଇସ୍। କିନ୍ତୁ ଏ ଭିତରେ ଭାରତ ଓ ବାଂଲାଦେଶ ମଧ୍ୟରେ ତିକ୍ତତା ଟିକେ ବଢ଼ିଯାଇଛି। ବାଂଲାଦେଶରେ ଜାରି ହିଂସାରେ ହିନ୍ଦୁଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି ବାଂଲାଦେଶୀ ମୁସଲମାନ। ଅତ୍ୟାଚାର ସେଠି ସୀମା ଲଙ୍ଘିଛି। ହିନ୍ଦୁଙ୍କୁ ରକ୍ଷା କରିବାକୁ ବାଂଲା ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏଭଳି ସ୍ଥିତିରେ କେମିତି ବା ଭାରତୀୟ ସହିବେ ଓ ବାଂଲାଦେଶୀଙ୍କୁ ସମର୍ଥନ କରିବେ? ତେଣୁ ଗଲା କିଛିଦିନ ହେବ ବାଂଲାଦେଶରେ ହିନ୍ଦୁଙ୍କ ହାଲତକୁ ନେଇ ସୋସିଆଲ ମିଡିଆରେ ଜୋର ବିତର୍କ ହେଉଛି। ଆଉ ସେଇ ବିତର୍କ ଭିତରକୁ ଟାଣି ହୋଇଯାଇଛି ଆଇପିଏଲ୍। ମାର୍ଚ୍ଚ ମାସରେ ଆଇପିଏଲ୍ ଲଢ଼େଇ ଲଢ଼ିବାକୁ କେକେଆର୍ ଟିମ୍ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ କେକେଆର୍ ଶିବିରରେ ସାମିଲ ହୋଇଛନ୍ତି ମୁସ୍ତାଫିଜୁର ରହମାନ। ହେଲେ ତାଙ୍କର ଏଣ୍ଟ୍ରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ପ୍ରଶଂସକ। ସୋସିଆଲ ମିଡିଆରେ ବୟକଟ୍ ସ୍ଲୋଗାନ ଟ୍ରେଣ୍ଡ କରୁଛି। ବୟକଟ୍ କେବଳ ମୁସ୍ତାଫିଜୁରଙ୍କୁ ନୁହେଁ, କିଙ୍ଗ୍ ଖାନଙ୍କ କେକେଆର୍କୁ ବି କରାଯାଉଛି। ଏପରିକି ସନ୍ଥ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଶାହରୁଖ ଖାନଙ୍କୁ ପରୋକ୍ଷରେ ଜେହାଦୀ ବି କହିଦେଲେଣି।
दुर्भाग्यपूर्ण है बेटा, बहुत वहां के लोगों को भी समझना चाहिए और सरकार को भी। हिंदुओं के सहयोग से ही बांग्लादेश बना था और बांग्लादेश पर अत्याचार यदि होगा तो हम तो नहीं सहन करेंगे। सरकार को नहीं सहन करना चाहिए और आक्रामक रुख अपनाना होगा। दुर्भाग्यपूर्ण है, वो तो करेंगे ही, कोई हीरो नहीं है। शाहरुख खान का चरित्र क्या है? चरित्र ही नहीं उसका। निरंतर उसके रुख देशद्रोही रहे हैं।
ଅନ୍ୟପକ୍ଷରେ ହିନ୍ଦୁ ସମାଜର ସନ୍ଥଙ୍କ ଶାହରୁଖ ଖାନଙ୍କ ପ୍ରତି ଏପରି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ଦେଶର ମୁସଲମାନ ପକ୍ଷ। ଫଳରେ ଭାରତରେ ହିନ୍ଦୁ ମୁସଲମାନ ବିବାଦର ମଞ୍ଜି ପୋତି ହେଲାଣି।
କିଙ୍ଗ୍ ଖାନଙ୍କ ପ୍ରତି ବୟକଟ୍ ବିରୋଧୀ ମନ୍ତବ୍ୟକୁ ସମାଲୋଚନା କରି ଏମିତି ଜବାବ ଦେଇଛନ୍ତି ଇମାମ ଆସୋସିଏସନର ସଭାପତି ମୌଲାନା ସାଜିଦ ରସିଦ।
जहां मुस्लिम नाम आ जाए, विरोध बहुत आसान हो जाता है। शाहरुख खान मुस्लिम है, जो बांग्लादेश क्रिकेटर उन्होंने खरीदा है वो मुस्लिम है, तो विरोध तो बनता है, क्योंकि यहां जो नफरत है मुसलमान के खिलाफ, वो नफरत एकदम उभर के सामने आ जाती है। वो लोग जो इस्लामोफोबिया दिमाग में लिए बैठे हैं, जो इस्लाम और मुसलमान को ये चाहते हैं कि योगी जी और मोदी जी हिंदुस्तान से मुसलमानों को ही निकाल दें, वो फौरन सड़कों पे आ जाते हैं। अरे भाई, आपको क्या लेना देना? ये क्रिकेट टीम उनकी है, वो किसको इसमें खिलाना चाहते हैं, किसको नहीं खिलाना चाहते हैं। अगर वो संविधान के खिलाफ करेंगे तो कानून देखेगा ना उनको, सरकार समझेगी ना उनको। आप कौन है? आपकी अपनी हैसियत क्या है जो आप विरोध कर रहे हैं कि साहब, शाहरुख खान को ऐसा नहीं करना चाहिए?
ସେପଟେ କଥା କଟାକଟିର ଏ ଲଢ଼େଇ ଭିତରକୁ ଡିଆଁ ମାରିଛି ଶିବସେନା। ଖୋଲା ଚେତାବନୀ ଦେଇ ଶାହରୁଖ ଖାନଙ୍କୁ ଅଲ୍ଟିମେଟମ୍ ଦିଆଯାଇଛି ଯେ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ତୁରନ୍ତ ସେ ଦଳରୁ ବିଦା କରନ୍ତୁ, ନଚେତ୍ କେକେଆର୍ ଟିମ୍କୁ ପଡ଼ିଆରେ ପୁରାଇ ଦେବୁନି। ଏତେ ବିବାଦ ଭିତରେ କେକେଆର୍ ମ୍ୟାନେଜମେଣ୍ଟ କିଛି ମତ ରଖିନଥିବା ବେଳେ ବିସିସିଆଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଆଉ ସ୍ପଷ୍ଟ କରିଦେଇଛି ଯେ କେକେଆର୍ ଟିମ୍ ଚାହିଁଲେ ମୁସ୍ତାଫିଜୁରଙ୍କୁ ଖେଳାଇ ପାରିବ। ସରକାରଙ୍କ ପକ୍ଷରୁ ବାଂଲାଦେଶୀ ଖେଳାଳିଙ୍କୁ ନେଇ କୌଣସି ପ୍ରକାରର ଗାଇଡଲାଇନ୍ ଜାରି ହୋଇନି କି ମୋଦି ସରକାର ବାଂଲା ଖେଳାଳିଙ୍କୁ ନ ଖେଳାଇବା ଦିଗରେ ନିଷ୍ପତ୍ତି ନେଇନାହାନ୍ତି। ଅର୍ଥାତ୍ ବିରୋଧ ସତ୍ତ୍ୱେ କେକେଆର୍ ଟିମ୍ର କିଛି କ୍ଷତି ହେବନି। ମାତ୍ର ସତ ହେଲା, ଏମିତି ବିରୋଧ ହେଲେ ପୁରା ଟିମ୍ର ମନୋବଳ ଭାଙ୍ଗିଯିବ ଓ ଚାପରେ ଶାହରୁଖ ରହିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।